90 ଟପିଲା ପେଟ୍ରୋଲ ଆଉ ଡିଜେଲ ଦର। ମାଲକାନଗିରିରେ 94 ଟଙ୍କା ପାର କରିଛି ପେଟ୍ରୋଲ ଦର। ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା ମାଲକାନଗିରିରେ 94 ଟଙ୍କା 8 ପଇସା ଥିବାବେଳେ ଡିଜେଲ 90 ଟଙ୍କା 66 ପଇସାକୁ ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 42 ପଇସା ଏବଂ ଡିଜେଲ 86 ଟଙ୍କା 13 ପଇସା ରହିଛି। ଏପଟେ କଟକରେ ଲିଟର ପିଛା ପେଟ୍ରୋଲ 89 ଟଙ୍କା 73 ପଇସା ଏବଂ ଡିଜେଲ 86 ଟଙ୍କା 43 ପଇସା ରହିଛି। ବାରମ୍ବାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। ଅଣାୟତ୍ତ ହେଉଛି ଦିନକୁ ଦିନ ତେଲ ଦର ଏବଂ ଉପରମୁହାଁ ହୋଇଛି ତେଲ ଦର ଏବଂ ବଢ଼ିବାକୁ ଲାଗିଛି ତେଲ ଦର। 94 ଟଙ୍କା ବର୍ତ୍ତମାନ ପାର କରିଛି ପେଟ୍ରୋଲ ଦର ମାଲକାନଗିରିରେ। ସେପଟେ ମାଲକାନଗିରିରେ 94 ଟଙ୍କା 8 ପଇସା ବଢ଼ିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ମଧ୍ୟ ତେଲ ଦର ବଢ଼ିବାକୁ ଲାଗିଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଏବଂ କଟକରୁ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଦେବାଶିଷ ମହାନ୍ତି। ଆଲୋଚନା କରିବା। ପ୍ରଥମେ ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେମିତି ବର୍ତ୍ତମାନ ଦେଖୁଛନ୍ତି ଗ୍ରାହକଙ୍କର ବା ଯୋଉ ଲୋକ ରହୁଛନ୍ତି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା? ତେଲ ଦର ବର୍ତ୍ତମାନ ଉପରମୁହାଁ ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଏ ରେଟ୍ ବେଶ ଅଧିକ ରହିଛି ଏବଂ ଅସନ୍ତୋଷ ମଧ୍ୟ ରହୁଥିବ ତେଲ ଦର ବୃଦ୍ଧିକୁ ନେଇ। ଲଗାତାର ଭାବରେ ଆଶଙ୍କା କରାଯାଉଥିଲା ପୂର୍ବରୁ ଏବଂ ତାହା ବର୍ତ୍ତମାନ ସତ ହୋଇଛି।
ବିଲକୁଲ ସ୍ନିଗ୍ଧା, ଯେହେତୁ ତେଲ ଉପରେ ହିଁ ସମସ୍ତେ ନିର୍ଭରଶୀଳ ଏବଂ ଆମର ଅର୍ଥନୀତି ମଧ୍ୟ ତା ଉପରେ ନିର୍ଭରଶୀଳ, ତା ସହିତ ଯାତାୟାତ ଭିତ୍ତିରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତା ସହିତ ଟ୍ରାନ୍ସପୋର୍ଟ ସିଷ୍ଟମରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତା ଉପରେ ନିର୍ଭରଶୀଳ। ସେଥିପାଇଁ ଅସନ୍ତୋଷ ସାଧାରଣ ଲୋକଙ୍କ ଭିତରେ ତ ଦେଖିବାକୁ ମିଳୁଛି, କାହିଁକିନା ଲଗାତାର ଭାବରେ ଯଦି ଦେଖିବା ଆମେ 6 ଫେବୃଆରୀରୁ 14 ଫେବୃଆରୀ ମାତ୍ର 8 ଦିନ ଭିତରେ 2 ଟଙ୍କା 10 ପଇସା ବୃଦ୍ଧି ପାଇଲାଣି ପେଟ୍ରୋଲ ଦର। ଅର୍ଥାତ୍ ଯଦି ଗତ 6 ତାରିଖରେ ଆମେ ଦେଖିବା, ଗତ 6 ତାରିଖରେ ରହିଥିଲା 86 ଟଙ୍କା 32 ପଇସା ରହିଥିଲା, କିନ୍ତୁ ଆଜି ଦେଖନ୍ତୁ 89 ଟଙ୍କା 42 ପଇସା ହେଲାଣି, ଅର୍ଥାତ୍ 3 ଟଙ୍କା ପାଖାପାଖି ବୃଦ୍ଧି ପାଇଲାଣି। ତେଣୁ କୋଉଠି ନା କୋଉଠି ସାଧାରଣ ଖାଉଟିଟେ ଏହାଦ୍ୱାରା ପ୍ରଭାବିତ ହେଉଛି ଏବଂ ତା ସହିତ ଡିଜେଲ ଦର ମଧ୍ୟ ସେଇଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଡିଜେଲ ଦର ମଧ୍ୟ ଆଜି ଯାହା ରେଟ୍ ରହିଛି 86 ଟଙ୍କା 13 ପଇସା। ତା ସହିତ ତଥ୍ୟ ଯାହା ଦେଉଥିଲେ ମାଲକାନଗିରିରେ 94 ଟଙ୍କା, ଅର୍ଥାତ୍ 90 ଟଙ୍କା ଅତିକ୍ରମ କରିସାରିଲେଣି ଏବଂ ଆଜି ଯେତେବେଳେ ଭୁବନେଶ୍ୱରରେ 89 ଟଙ୍କା 42 ପଇସା ରହିଛି, ଆଉ ଦିନ ଦୁଇ ଦିନ ପରେ 90 ଟଙ୍କା ବି ଛୁଇଁପାରେ। ତେଣୁ ସ୍ୱାଭାବିକ କଥା, ଜଣେ ଯେତେବେଳେ ଗାଡ଼ି ଚଲାଉଛି ତାର ପ୍ରଭାବ ତା ଉପରେ ପଡ଼ିବ। କିଛି ଗ୍ରାହକଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଭାଇ, 89 ଟଙ୍କା 42 ପଇସା ଏକ୍ସପେକ୍ଟ କେବେ କରିଥିଲେ? 89 ଯଦି
ନାଇଁ, ଏତେ ପରିମାଣର ମାନେ ଧୀରେ ଧୀରେ ବଢ଼ି ଚାଲିଛି, ଅଟୋମେଟିକାଲି 100 ହିଁ ଛୁଇଁଯିବ। ବହୁତ ବାଧୁଛି ଆକ୍ଚୁଆଲି। ଆମେ ସାଧାରଣ ଜନତାଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, କାରଣ ପେଟ୍ରୋଲ ଡିଜେଲ ବଢ଼ିଲେ ଟୋଟାଲ ସବୁ ପ୍ରକାର ଜିନିଷର ଅତ୍ୟାବଶ୍ୟକ ସାମଗ୍ରୀ, ସବୁ ପ୍ରକାର ଟ୍ରାନ୍ସପୋର୍ଟିଂ ରେଟ୍ ହିଁ ବଢ଼ୁଛି। ବହୁତ ପ୍ରକାର ମାନେ ବାଧୁଛି ଏଠି ଆମକୁ, ଆମମାନଙ୍କୁ।
ସାଧାରଣ ଖାଉଟିକୁ ପକେଟକୁ ହିଁ ବାଧୁଛି। ଆଉ ଜଣେ ଗ୍ରାହକ ମଧ୍ୟ, ଭୁବନେଶ୍ୱରରେ 89 ଟଙ୍କା, ମାଲକାନଗିରିରେ 94 ଟଙ୍କା, ଆପଣ ଭାବୁଛନ୍ତି ଆଗକୁ 100 ଟଙ୍କା ମଧ୍ୟ ଛୁଇଁପାରେ, ଏଇଭଳି ଗୋଟେ ଆଶଙ୍କା ରହୁଛି କି ମନ ଭିତରେ?
ସେ ନିଶ୍ଚୟ ଆଶଙ୍କା ରହୁଛି ତ, ଦିନକୁ ଦିନ ସବୁଦିନ ବଢ଼ୁଛି ପେଟ୍ରୋଲ ରେଟ୍, ଆଉ କ'ଣ।
କ'ଣ ପ୍ରଭାବିତ, ଆପଣ କେମିତି ପ୍ରଭାବିତ ହେଉଛନ୍ତି, କ'ଣ ବାଧୁଛି ଆଜ୍ଞା?
ବାଧୁଛି, ଦେଲାବେଳକୁ ପଇସା ଦେଲାବେଳକୁ ବାଧୁଛି, ଆଉ କ'ଣ। ଦିନକୁ ଦିନ ବଢ଼ୁଛି, ସବୁବେଳେ ରେଟ୍ ବଢ଼ୁଛି ଆଉ।
ବିଲକୁଲ ଦେଖନ୍ତୁ, ଯେଉଁଭଳି ଲମ୍ବା ଲାଇନ୍ ସକାଳୁ ଲାଗେ, ଏଇଟା ଅଫିସ ସମୟ ସ୍ନିଗ୍ଧା, ଏହି ସମୟରେ ରାଜଧାନୀରେ ଯେଉଁ ପ୍ରମୁଖ ପେଟ୍ରୋଲ ପମ୍ପ ରହିଛି ଏଇଠାରେ ଲମ୍ବା ଧାଡ଼ି ଦେଖିବାକୁ ମିଳେ। ଅନେକ ମାତ୍ରାରେ ଧାଡ଼ି ସଂଖ୍ୟା ତ କମିଛି ଗାଡ଼ିର, କିନ୍ତୁ ତା ବାଦ ପେଟ୍ରୋଲ ଯେଉଁ ଅନୁସାରେ ପଡ଼ୁଥିଲା ଯେଉଁ ପରିମାଣରେ ତାହାର ପରିମାଣ କମିଛି। ଏବଂ ବଡ଼ କଥା ହେଉଛି ଏତେ କମ୍ ଦିନ ଭିତରେ ଯେତେବେଳେ 2 ଟଙ୍କା 10 ପଇସା ବଢ଼ୁଛି 7-8 ଦିନ ଭିତରେ, ତେଣୁ ନିହାତି କୋଉଠି ନା କୋଉଠି ଗ୍ରାହକର ମନ ଭିତରେ ମଧ୍ୟ ସେ ଆଶଙ୍କା ସୃଷ୍ଟି ହେଉଛି, ଆଗକୁ 100 ଟଙ୍କା ମଧ୍ୟ ଦେବାକୁ ପଡ଼େ।
ଅସନ୍ତୋଷ ରହୁଛି ଅତୁଲ୍ୟ, ଲଗାତାର ଭାବରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ଉପରମୁହାଁ ହୋଇଛି ପେଟ୍ରୋଲ ଦର, ଯାହାକୁ ନେଇକି ଅସନ୍ତୋଷ ଲୋକମାନଙ୍କ ଭିତରେ ରହୁଛି ଏବଂ ଆଶଙ୍କା ମଧ୍ୟ ଲୋକମାନେ କରୁଥିଲେ କି ଦର ବଢ଼ିବ ବୋଲି ଏବଂ ତାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ଅତୁଲ୍ୟ ବାଉତ ଭୁବନେଶ୍ୱରରେ ଯୋଡ଼ି ହୋଇଥିଲେ ଏବଂ କିଛି ଲୋକମାନଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ନେଉଥିଲେ, ଅସନ୍ତୋଷ ଲୋକମାନଙ୍କର ରହୁଥିଲା ଏ ସମ୍ପର୍କରେ। ଧନ୍ୟବାଦ ଅତୁଲ୍ୟ ସବିଶେଷ ଆଲୋଚନା ପାଇଁ। କଟକରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, କଟକରେ ତେଲ ଦର କେମିତି ଦେଖୁଛନ୍ତି? 94 ବର୍ତ୍ତମାନ ହାଇଏଷ୍ଟ ରହିଛି ମାଲକାନଗିରିରେ। କଟକରେ ତେଲ ଦର କେମିତି ରହୁଛି ଏବଂ ଲୋକମାନଙ୍କର ଏନେଇକି ପ୍ରତିକ୍ରିୟା କଣ ରହୁଛି? ଅସନ୍ତୋଷ ନିଶ୍ଚିତ ଭାବରେ ଥିବେ ତେଲ ଦର ବୃଦ୍ଧିକୁ ନେଇକି।
ମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ଯଦି ଦେଖିବା କଟକରେ ପେଟ୍ରୋଲ ଦର ରହିଛି 89 ଟଙ୍କା 73 ପଇସା, ପାଖାପାଖି 90 ଟଙ୍କା ଛୁଇଁଲାଣି। ଏବଂ ଡିଜେଲ ଦର ଯଦି ଦେଖିବା 86 ଟଙ୍କା 43 ପଇସା ରହିଛି। ଏବଂ ଏଇ ତେଲ ଦର ଯେଉଁ ବୃଦ୍ଧି ପାଉଛି ସେଥିନେଇ ସାଧାରଣ ଲୋକ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, 90 ଟଙ୍କା ପାଖାପାଖି ତେଲ ହେଲାଣି, ତ କ'ଣ ଅସୁବିଧା ଆପଣମାନେ ସମ୍ମୁଖୀନ କରୁଛନ୍ତି?
ଅସୁବିଧା ବର୍ତ୍ତମାନ ବହୁତ ପ୍ରକାର ଅସୁବିଧା ହେଉଛି। ଦେଖନ୍ତୁ ଆପଣ, ଏ ସଟ୍ଡାଉନ୍ ଲୋକଙ୍କର ଯେଉଁ ପରିସ୍ଥିତି, ତା ଦେହରେ ଲୋକଙ୍କର ଡବଲ ହେଲମେଟ୍, ଗୋଟାଏ ଡବଲ ହେଲମେଟ୍ କିଣିବାକୁ ଲୋକଙ୍କର ପଇସା ଦରକାର, ତେଲ ପକେଇବେ ଲୋକ ଚଳିବେ କେମିତି? ତେଲ ଦିନକୁ ଦିନ ବଢ଼ୁଛି। ସେ କଂଗ୍ରେସ ସମୟରେ ଯାହା ହଉ ରେଟ୍, ଚାଉଳ ଦ୍ରବ୍ୟ ସବୁ ରେଟ୍ କମ୍ ଥିଲା। ଇଏ କି ସରକାର ଆସିଛି, ସବୁ ପ୍ରକାର ସମ୍ମୁଖୀନ ହେଉଛି ଆମକୁ। ଗୋଟେ ଶନି ସରକାର ପଳେଇ ଆଇଲେ କେନ୍ଦ୍ରକୁ।
ତ ଆପଣଙ୍କୁ ମାସକୁ ଯେଉଁ ଖର୍ଚ୍ଚ ହେଉଥିଲା ପେଟ୍ରୋଲରେ, ଆଉ ଅଧିକା ଖର୍ଚ୍ଚ ହେଉଥିବ?
ବହୁତ ଖର୍ଚ୍ଚ ହେଉଛି ଆଜ୍ଞା, ବିଶ୍ୱାସ କରିବେନି। 5ଟା 7ଟା ଗାଡ଼ି ଚିନ୍ତା କଲେ ଯଦି ଗୋଟେ 10 ଟଙ୍କା 5 ଟଙ୍କା ଲେଖା ବଢ଼ିଲେ କେତେ ହେଲାଣି?
ଆଜ୍ଞା,
କେତେ ଇନକମ୍ କରିବ? 50 ଟଙ୍କା ଗଲାଣି। 50 ଟଙ୍କା ଗୋଟେ ମିଲ୍ ଖାଇବେ ଲୋକ, ଚଳିବେ।
ଆଶା କରୁଛନ୍ତି କିଛି ଦିନ ଭିତରେ କମିବ ନା ନାହିଁ? ଯେହେତୁ ବର୍ତ୍ତମାନ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ପେଟ୍ରୋଲ ବଢ଼ି ଚାଲିଛି ରେଟ୍।
ଶୁଣନ୍ତୁ, ଇଏ କମିବ କ'ଣ? ଆକୁ ପ୍ରତିବାଦ ନ କଲେ ଇଏ କମିବନି। ପ୍ରତିବାଦ ନିତ୍ୟାନ୍ତ ଆବଶ୍ୟକତା ଅଛି, ବୁଝୁଛନ୍ତି ତ? ତେଣୁକରି ଆମକୁ ଜନସାଧାରଣ ସଚେତନ ହେଇକି ପ୍ରତିବାଦ କଲେ ନିଶ୍ଚିନ୍ତ କେନ୍ଦ୍ର ସରକାର ରେଟ୍ କମେଇବେ ବୋଲି ମୁଁ ଚିନ୍ତା କରୁଛି।
ଦେଖୁଥିଲେ ଲୋକମାନେ କେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ବୃଦ୍ଧି ପାଇଛି ଲୋକମାନଙ୍କୁ ବେଶ ବାଧିଛି ଏବଂ ଲୋକମାନେ ଯେଉଁ ମାସିକିଆ ବଜେଟ୍ ଯେଉଁ ରହିଛି ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି ବୋଲି ଯାହା ଲୋକମାନେ କହୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, 90 ଟଙ୍କା ପାଖାପାଖି ପେଟ୍ରୋଲ ଦର ହେଲାଣି, ରେଟ୍ ରହିଛି କଟକରେ। ଆପଣଙ୍କର କ'ଣ ଅସୁବିଧା ହେଉଛି? ପେଟ୍ରୋଲ ଦର ଯେଉଁ ବୃଦ୍ଧି ପାଉଛି, କ'ଣ ଅସୁବିଧାର ଆପଣମାନେ ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ସମ୍ମୁଖୀନ ଆମେ ହେଲୁ ମଧ୍ୟବିତ୍ତ ପରିବାରର ଲୋକ, ତେଣୁକରି ପେଟ୍ରୋଲ ଦର ଯେତେବେଳେ ବଢ଼ୁଛି ଆମେ ସେ ଅସୁବିଧା ସମ୍ମୁଖୀନ କରୁଛୁ, ସବୁ ପ୍ରକାର ଅସୁବିଧା ସମ୍ମୁଖୀନ।
ଆଜ୍ଞା,
ଆଉ ପେଟ୍ରୋଲ ଦର ବଢ଼ିଲା ବେଳକୁ ସବୁ ଦରଦାମ ବି ବଢ଼ିଯାଉଛି। ତେଣୁକରି ମଧ୍ୟବିତ୍ତ ପରିବାର ଯେହେତୁ ଆମେ, ତେଣୁକରି ସବୁ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ କ'ଣ
ତ କ'ଣ ଦାବି ରଖିବେ ସରକାରଙ୍କ ପାଖରେ, କ'ଣ ଚାହୁଁଛନ୍ତି ଆପଣମାନେ?
ସରକାରଙ୍କ ପାଖେ ଦାବି କ'ଣ ରଖିବୁ ଆମେ? ଆଉ ଆମେ ତ ସାଧାରଣ କର୍ମଚାରୀ, ଆମ ଦାବି କେଉଁ ପୂରଣ ହେବ ନା କ'ଣ ହେବ? ହଁ।
ଶୁଣୁଥିଲେ ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଛି କି ଲୋକମାନେ ଆଶା କରୁଛନ୍ତି କି।
ନିଶ୍ଚିତ ଭାବରେ ଦେବାଶିଷ, ଅସନ୍ତୋଷ ବି ରହୁଛି ଲୋକମାନଙ୍କର ଉପର ମୁହାଁ, ଯେହେତୁ ତେଲ ଦର ହେଉଛି ଲଗାତାର ଭାବରେ ବଢୁଛି, ମଧ୍ୟବିତ୍ତ ଲୋକ ହୁଅନ୍ତୁ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏହି ତେଲ ଦର। ଧନ୍ୟବାଦ ଦେବାଶିଷ ମହାନ୍ତି ଯୋଡ଼ି ହୋଇଥିଲେ କଟକରୁ। ପ୍ରତିକ୍ରିୟା କ'ଣ ରହୁଥିଲା ଲୋକମାନଙ୍କର ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।